ଆଜି ଠକ୍କର ଦେବାକୁ ବସିଛୁ। ଆଉ ଯାହାକୁ ମୁଁ ଭଉଣୀର ଆସନ ଦେଇଛି, ତାକୁ ତୁ ଚାକରାଣୀ ବୋଲି କହି ଅସମ୍ମାନ କରୁଛୁ। ଏସବୁ କରିବାକୁ ତୋର ସାହସ ହେଲା କେମିତି?
ଚାକରାଣୀ ଚାକରାଣୀ ନ କହି କଣ ଠାକୁରାଣୀ କହିଥାନ୍ତେ?
ଥାଉ ଭାଇ, ଥାଉ ଭାଇ, ଝାନ୍ସୀ ତମେ କିଛି କହୁନି। ସେ କଣ ଏସବୁ କଥା ତା ମନକୁ କହୁଛି? ମଦ ନିଶାରେ ପରା କହୁଛି। ସେ କଣ ଏବେ ତା ହୋସରେ ଅଛି? ତମ କଥା ଶୁଣିବ ସିଏ?
କଣ କହିଲୁ ଇଡିୟଟ? ମୋ ହୋସ ନାହିଁ? ଆବେ, ଏ ଦେଖ, ମୁଁ ଏଇନା ହୋସରେ ଅଛି କି ନ ଅଛି।
Control yourself.
No control, no formality. ଯୋଉ ଚାକରାଣୀ ମାଲିକାଣୀକୁ ସମ୍ମାନ ଦେଇ ଶିଖିନି, ତାକୁ ଏମିତି ଜୋତାରେ ପିଟିବା ଉଚିତ।
କାହାକୁ ତୁ ଚାକରାଣୀ ବୋଲି କହୁଛୁ? ଏଇ ସଙ୍ଗୀତାକୁ? ତୁ ଅଳି ଅଝଟ କଲେ ଯିଏ ତତେ ହାତ ଠାରି ଜହ୍ନ ଦେଖାଉଥିଲା, ତୋ ଦେହ ଖରାପ ହେଲେ ଯାହା ଆଖିକୁ ଦିନ ରାତି ନିଦ ଆସୁନଥିଲା, ସେଇ ସଙ୍ଗୀତାକୁ ତୁ ଚାକରାଣୀ କହି ଜୋତାରେ ପିଟିବାକୁ ଯାଉଛୁ?
No tradition, nothing else. ସେ ସେଣ୍ଟିମେଣ୍ଟ ଡାଇଲଗଟା ବନ୍ଦ କର। ସେ ସେଣ୍ଟିମେଣ୍ଟ ଡାଇଲଗଟା ମୁଁ ଅନେକ ଶୁଣିଛି। ତାକୁ ମତେ ଶୁଣାଇବା ଜମା ବି ଦରକାର ନାହିଁ।
ଦରକାର ଅଛି ମ୍ୟାଡାମ, ଦରକାର ଅଛି। କାଲି ପରି ଲାଗୁଛି, ତମେ ଯେତେବେଳେ ଶେଯରେ ଶୋଇ ରାହା ଧୋଇ କାନ୍ଦୁଥିଲ, ସେତେବେଳେ ମା ସାଆନ୍ତାଣୀ ଆରପାରିକୁ ଚାଲି ଯାଇଥିଲେ। ଏଇ ହାତରେ ତମକୁ ଧରି ଧୋରେ ଭଳିଆ ଧୋ ଗୀତ ଗାଇ ଶୁଆଇ ଦେ ମୁଁ ଭାବିଥିଲି ତମେ ବଡ଼ ହେଲେ ଠିକ ମା ସାଆନ୍ତାଣୀଙ୍କ ଭଳିଆ ହବ, 12 ବ୍ରତ 13 ଓଷା କରିବ। ହେଲେ ଆଜି ତମେ ଏତେ ଉପରକୁ ଉଠି ଯାଇଛ ଯେ ଏଇ ସଙ୍ଗୀତା ଚାକରାଣୀ ଯେତେ ହାତ ବଢେଇଲେ ବି ତା ହାତ ପାଉନି।
ବନ୍ଦ କର, ବନ୍ଦ କର ତୋର ଭାଷଣ।
କାହିଁକି ବନ୍ଦ କରିବ?
ବନ୍ଦ କରିବନି?
କଣ ପାଇଁ ବନ୍ଦ କରିବ? ତୁ କଣ ଓଡ଼ିଆ ଘରର ଝିଅ ନୁହଁ? ପାଦରେ ଅଳତା, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସବାରି ଚଢି ଶାଶୁ ଘର ଯିବା ପାଇଁ ତୁ କଣ ସ୍ୱପ୍ନ ଦେଖୁନୁ?
No tradition, nothing else. ମୁଁ କେବେ ସ୍ୱପ୍ନ ଦେଖିନି କି ଭବିଷ୍ୟତରେ ଦେଖିବା ପାଇଁ ମୁଁ ଚିନ୍ତା ବି କରିନି। ମୁଁ ଅଲ୍ଟ୍ରା ମଡର୍ନ ଗାର୍ଲ। କାହା ପାଖରେ ବନ୍ଧା ରହିବାକୁ ମୁଁ ଚାହେଁନି। ମୁଁ ଚାହେଁ ରଙ୍ଗୀନ ପ୍ରଜାପତି ଭଳି ଘୁରି ବୁଲିବାକୁ।
କିଛି ଭୁଲ କହିନି ମାମୁଁ, ଝାନ୍ସୀ କିଛି ଭୁଲ କହିନି। ଝାନ୍ସୀ ଯାହା କହିଛି ଏକଦମ ଠିକ କହିଛି। ଆରେ ମୁଁ ତ କହିବି, ଝାନ୍ସୀ ଏମିତି ବାହାରକୁ ମଦ ପିଇବା ଯିବା ଅପେକ୍ଷା ଏ ଘରଟାକୁ ଯଦି ଗୋଟେ ବିୟର ବାର ସଜେଇ ଦିଅନ୍ତା ନା, ତାହେଲେ ଭଲ ହୁଅନ୍ତା। ତମେମାନେ ତା ପାଇଁ ଆଉ ଟେନସନ ହୁଅନ୍ତାନି କି ସେଇ ଏମିତି ଟେନସନ ଆଉ ହେଇଥାନ୍ତା।
ସାର୍ଥକ।
ହଁ, ସାର୍ଥକ। ରାଗେ ନା ଲୋ ଝାନ୍ସୀ, ଜମା ରାଗେ ନା। କଥା କଥାକେ ରାଗିଲେ ଅଯୋଧ୍ୟା ମୁଣ୍ଡ ଟେନସନ ହବ, ତାପରେ ଦେହ ଖରାପ ହବ।
ସାର୍ଥକ, ମୁଁ ଦେଖୁଛି ତୁ ବହୁତ ବଡ଼ି ବଡ଼ି କଥା କହୁଛୁ। ଏଇ ଶୁଣ, ତୁ ଜାଣିଛୁ ଏ ଘରେ ତୋ ଔକାତ କଣ?
ଜାଣିଛି ଲୋ ଝାନ୍ସୀ, ଏ ଘରେ ମୋ ଔକାତ କଣ ମୁଁ ସବୁ ଜାଣିଛି। ତାପରେ ବି ମୁଁ ହଉଛି ଏ ଚାକରାଣୀର ପୁଅ।
ଠିକ କଥା କହିଛୁ, ଠିକ କଥା କହିଛୁ।
ମୋ ହେତୁ ପାଇବା ପରଠୁ ଆକୁ ମୋ ମାମୁଁ ଆଉ ତୋତେ ମୋ ଭଉଣୀ ବୋଲି ମୁଁ ମାନି ନେଇଛି। ଏ ଝାନ୍ସୀ, ଏ ମୋ ସାନ ବୁଆ କଥା ମାନି ତୁ ମଦ ପିଇବା ଛାଡ଼ିଦେ।
No tradition, nothing else.
Jhansi, ଥରୁଟିଏ ମାମୁଙ୍କର ମାନ ସମ୍ମାନ କଥା ଚିନ୍ତା କର। ଏ ସହର ସାରା ତାଙ୍କ ମାନ ସମ୍ମାନ ଆଭିଜାତ୍ୟ କଥା ଟିକେ ଭାବ। ତୁ କାଲି ସକାଳେ ଯେତେବେଳେ ସମସ୍ତେ କହିବେ ଚିରଞ୍ଜୀବ ପଟ୍ଟନାୟକର ଏକମାତ୍ର ଅଲି ଅଳି ଝିଅ ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରୁଛି, ସେତେବେଳେ ମାମୁଁ କଣ ମୁଣ୍ଡ ଟେକି ବାଟ ଚାଲିପାରିବେ?
କଥା ସେମାନଙ୍କ ମନରେ କେତେ ଯେ ଆଘାତ ସୃଷ୍ଟି କରିବ, ତୁ ସେ କଥା ଚିନ୍ତା କରିପାରୁଛୁ?
ରୁଖା ତ ପିମ୍ପୁଡ଼ି, ରୁଖା ଉପରକୁ ଉଠି କଥା କହିବାକୁ ଚେଷ୍ଟା କଲେ ଏମିତି ଭଦ୍ର ଅପମାନ ପାଇବାକୁ ହୁଏ।
ତା ବୋଲି ତୁ ତାର ଜନ୍ମଗତ ପରିଚୟ ଉପରେ ଆଙ୍ଗୁଠି ଉଠାଇବୁ?
ମୁଁ ଏକା ମନରେ ଏ ସମାଜର ସମସ୍ତେ ପଚାରୁଛନ୍ତି, ଏ ସାର୍ଥକ ପାଇକରାୟ, ତୋ ବାପା କିଏ? ତୋ ବାପା କିଏ? ତୋ ବାପା କିଏ? No tradition, nothing else. ମୁଁ ଯାହା କହେ ଫେସ୍ ଟୁ ଫେସ୍। ଆରେ ଶୁଣ, ଆଗ ନିଜ ବାପର ପରିଚୟ ଖୋଜି ବାହାର କର, ତାପରେ ଯାଇ ମୋ ବାପ କଥା ଚିନ୍ତା କରିବ। Understand? I think you better understand. Better understand.
ନିହାତି ବାଜେ ଝିଅଟା, ମଦ ପିଇଲେ ଇନ୍ଦ୍ରଚନ୍ଦ୍ର ମାନୁନି। ଛି! ଏ ସଙ୍ଗୀତା, ଝାନ୍ସୀ କଥାକୁ ଭାବି ତୁ ମନ ଦୁଃଖ କରିବୁନି ପ୍ଲିଜ।
ନାଇଁ ଭାଇ, ମନ ଦୁଃଖ କାହିଁକି କରିବି? ଏଇ କଥାଟା ମୋ ପାଇଁ ନୂଆ ନୁହଁ ଭାଇ। ଏଇ କଥା ଶୁଣି ଶୁଣି ମୋ ଦେହ ସୁହା ହେଇଗଲାଣି ଭାଇ।
ଦେଖ ସଙ୍ଗୀତା, ମା ବଦଳରେ ତୁ ହଉଛୁ ତାର ମା। ତାକୁ ଝିଅ ଭାବି ତୁ କ୍ଷମା କରିଦେବୁ ଆଉ ସାର୍ଥକକୁ ବି ବୁଝେଇଦେବୁ ତାକୁ।
ସାର୍ଥକ, ଚାଲ ଖାଇବା।
ନା ବୋଉ, ମୋ ବାପା କିଏ? କଣ ମୋ ପରିଚୟ?
ସାର୍ଥକ!
ହଁ, ସାର୍ଥକ ପଚାରୁଥିଲା ବୋଉ, ସାର୍ଥକ ପଚାରୁଛି। ସ୍ୱାମୀ ଥିବା ସଧବା ସ୍ତ୍ରୀ ହାତରେ ଶଙ୍ଖା ଆଉ ମଥାରେ ଗର୍ବର ସିନ୍ଦୁର ଲାଗିଥାଏ। ହେଲେ ସ୍ୱାମୀ ନଥିବା ସ୍ତ୍ରୀ ଏସବୁ ପିନ୍ଧି ପାରିବ କେମିତି ଲୋ ବୋଉ, କେମିତି?
ସାର୍ଥକ!
ଓ ସଧବା ବିଧବା ଭିତରୁ ତୋର କୋଉ ପରିଚୟଟା ଲୋ ବୋଉ? ମୁଁ ଜାଣିଛି ଲୋ ବୋଉ, ତା ପାଖରେ ତୋର କୌଣସି ଉତ୍ତର ନାହିଁ। ସେଥିପାଇଁ ସମସ୍ତେ ମତେ କହୁଛନ୍ତି ମୁଁ ଗୋଟାଏ ଜାରଜ।
ନାଇଁ ସାର୍ଥକ, ନାଇଁ। ଆରେ ତୁ ଜାରଜ ନୁହେଁ।
ତାହେଲେ ମୁଁ କଣ, ତୁ କହୁନୁ? କଣ ମୋ ପରିଚୟ? କିଏ ମୋ ବାପା? ଝାନ୍ସୀ କଣ କହିଗଲା କିଛି ଶୁଣି ପାରିଲୁନି? ରାସ୍ତାରେ ଗଲାବେଳେ ଲୋକମାନେ ମତେ ଯେତେବେଳେ ଆଙ୍ଗୁଳି ଉଠେଇ ଟାହି ଟାପରା କରି କହୁଛନ୍ତି, ଏ ସାର୍ଥକ ପାଇକରାୟ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ତୋ ଚରିତ୍ର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ସହିବି କେମିତି ଲୋ ବୋଉ?
ଆରେ ତାମାନେ ତୁ କଣ ତୋ ମାକୁ ବିଶ୍ୱାସ କରୁନୁ?
ମୁଁ ନୁହେଁ ଲୋ ବୋଉ, ଝାନ୍ସୀ ଭଳି ଏମିତି କେତେ ଲୋକ ତୋତେ ବିଶ୍ୱାସ କରୁନାହାନ୍ତି। ସେମାନଙ୍କ ବିଶ୍ୱାସ ଉପରେ, ମୂଳଦୁଆ ଉପରେ ପାଦ ରଖି ମୁଁ ଦୁନିଆ ଦାଣ୍ଡରେ ଚାଲିବାକୁ ଚାହେଁ ଲୋ ବୋଉ। ତୁ ବୁଝୁନୁ କାହିଁକି? ମୁଁ ଆଗକୁ ବଢିବି ବୋଉ, ମୁଁ ଆଗକୁ ବଢିବି, ହେଲେ ପାରୁନି ଲୋ ବୋଉ, ମୁଁ ପାରୁନି, ପାରୁନି। କେମିତି ଗୋଟାଏ ଚାପ ସ୍ୱର ନେଇ ଏମିତି ମୁଁ ଦୁନିଆ ଦାଣ୍ଡରେ ଚାଲିବି?
ଆରେ ମୁଁ ଅଛି ରେ ସାର୍ଥକ, ତୋ ମା ଅଛି। ତୋ ମାର ପରିଚୟ ନେଇ ଦୁନିଆ ଦାଣ୍ଡରେ ତୁ ବାଟ ଚାଲିବୁ।
ନାଇଁ ଲୋ ବୋଉ, କୁନ୍ତୀର ପରିଚୟ ଯଦି କର୍ଣ୍ଣ ପାଇଁ ଲୋଡ଼ା କହୁଛି।
ନା ସାର୍ଥକ, ନାଇଁ ରେ। ଆରେ ତୁ ଜାରଜ ନୁହେଁ।
ତାହେଲେ ମୁଁ କିଏ ତୁ କହୁନୁ? କିଏ ମୋ ବାପା? କଣ ମୋ ପରିଚୟ? ମୁଁ କୋଉଠି ଜନ୍ମ ହେଇଛି ବୋଉ?
ତୋ ପରିଚୟଟା ତ ସମୟ ଦେବ, ମୁଁ ନୁହେଁ।
ସମୟ 28 ବର୍ଷ ତଳେ ଯୋଉ ସମୟ ଆସିନି, ସେ ସମୟ ଆଉ କେବେ ଆସିବ ଲୋ ବୋଉ? ଆଉ କେବେ ଆସିବ? ଦେଖ ବୋଉ, ଆସନ୍ତା 23 ତାରିଖ ମୋ ଜନ୍ମଦିନ। ପ୍ରତି ଜନ୍ମଦିନରେ ତୁ ମତେ କିଛି ନା କିଛି ଉପହାର ଦଉ। ହେଲେ ଏ ଜନ୍ମଦିନରେ ମୁଁ ମୋ ବାପାକୁ ଦେଖିବାକୁ ଚାହେଁ ନା ବୋଉ, ମୋ ବାପାକୁ ଦେଖିବାକୁ ଚାହେଁ, ମୁଁ ଦେଖିବାକୁ ଚାହେଁ।
ଆରେ ସାର୍ଥକ, କାହିଁକି ଏମିତି ଜିଦ୍ ଧରୁଛୁ କହିଲୁ? ଆରେ ତୋତେ ଆଗରୁ କହିଥିଲି, ଏବେ ବି କହୁଛି, ଆରେ ତୁ ଅଣ ବାପା ନୁହଁ, ତୋର ବାପା ଅଛନ୍ତି ରେ। ଆରେ ତୋ ବାପା ଅଛନ୍ତି। ଏମିତି ଗୋଟେ ନାଗ ଫାଶରେ ଫସି ଯାଇଛନ୍ତି ଯେ ସେ ନିଜେ ବାହାରି ପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ନିଜେ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କର ସ୍ତ୍ରୀ ନୁହେଁ କି ତୁ ତାଙ୍କ ପୁଅ ନୁହଁରେ। ଖାଲି ଜାଣିଥା, ଗୋଟିଏ ସଂସାରକୁ ଯୋଡ଼ିବାକୁ ଯାଇ ଆଉ ଗୋଟିଏ ସଂସାରକୁ ଭାଙ୍ଗି ଦେଇଛନ୍ତି। ସତ କହିବାକୁ ଗଲେ ଗୋଟିଏ ସଂସାର ରଥ ଦଉଡ଼ିକୁ ବେକରେ ଗୁଡ଼େଇବାକୁ ଯାଇ ତୋ ବାପା ପାଲଟି ଯାଇଛନ୍ତି ଅଧେ ମଣିଷକୁ ଅଧେ ଘୋଡ଼ା।